ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ଦାୟିତ୍ୱ ଗ୍ରହଣ କରିବାର 44 ଦିନ ପରେ ଲିଜ୍ ଟ୍ରସ୍ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ସେ କନଜରଭେଟିଭ ଦଳର ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଅର୍ଥନୈତିକ ସଙ୍କଟ ଓ ପୂର୍ବ ବଜେଟକୁ ନେଇ ଜନ ଆକ୍ରୋଶର ଶିକାର ହୋଇଥିଲେ ଲିଜ୍ ଟ୍ରସ୍। ଲିଜ୍ ଟ୍ରସ୍ ପ୍ରତିଶ୍ରୁତି ପୂରଣ କରିନଥିବାର ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସେ କହିଛନ୍ତି ମଧ୍ୟ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ଦାୟିତ୍ୱ ଗ୍ରହଣ କରିବାର 44 ଦିନ ପରେ ଲିଜ୍ ଟ୍ରସ୍ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ସେ କନଜରଭେଟିଭ ଦଳର ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଅର୍ଥନୈତିକ ସଙ୍କଟ ଓ ପୂର୍ବ ବଜେଟକୁ ନେଇ ଜନ ଆକ୍ରୋଶର ଶିକାର ହୋଇଥିଲେ ଲିଜ୍ ଟ୍ରସ୍। ଲିଜ୍ ଟ୍ରସ୍ ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବାର 44 ଦିନ ପରେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ମାନସ ସାର୍, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ମାତ୍ର 44 ଦିନ, 44 ଦିନ ଭିତରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା, ଆପଣଙ୍କର ଆକଳନ କ'ଣ କହୁଛି?
ବ୍ରିଟିଶ ରାଜନୈତିକ ଇତିହାସରେ ଏଇଟା ହଉଛି ସବୁଠାରୁ କମ ଦିନ ଜଣେ ପ୍ରଧାନମନ୍ତ୍ରୀ ରହିବା। ୟା ପୂର୍ବରୁ 1827 ମସିହାରେ ଜର୍ଜ କ୍ୟାନିଂ ଥିଲେ, ମାତ୍ର 119 ଦିନ। ତାଙ୍କର ମୃତ୍ୟୁ ପରେ ସିଏ ପ୍ରଧାନମନ୍ତ୍ରୀ ପଦ ଯାଇଥିଲା ଏବଂ ଅନ୍ୟ ଜଣେ ପ୍ରଧାନମନ୍ତ୍ରୀ ହେଇଥିଲେ। କିନ୍ତୁ ରାଜନୈତିକ ଏବଂ ଅର୍ଥନୈତିକ କାରଣରୁ ଏତେ କମ ଦିନ ରହିବା, ମାତ୍ର 44 ଦିନ ଏବଂ ଆଜି 45 ଦିନ, ଏଇଟା ବ୍ରିଟିଶ ରାଜନୈତିକ ଇତିହାସରେ ପ୍ରଥମ। ଏବଂ ଏଇଟା ଆଶ୍ଚର୍ଯ୍ୟଜନକ କଥା, କାରଣ ବ୍ରିଟିଶ ରାଜନୈତିକ ବ୍ୟବସ୍ଥା ସ୍ଥିର ବ୍ୟବସ୍ଥା ବୋଲିକି ପୃଥିବୀରେ ତା ନାଁ ଅଛି। ପ୍ରଥମ ଥର ପାଇଁ ସେ ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଇକି, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଅର୍ଥନୈତିକ ବ୍ୟବସ୍ଥା ଯୋଉ ଭୁଷୁଡି ପଡିଛି ବ୍ରିଟେନରେ, ତାକୁ ସେ ସୁଧାରିବେ। ନବ୍ୟ ଉଦାରବାଦୀ ଯୋଉ ରକ୍ଷଣଶୀଳ ନୀତି ଚାଲିଛି ଏବଂ ସେଥିରେ ସାଧାରଣ ଲୋକ ହଇରାଣ ହଉଛନ୍ତି, ତାକୁ ସେ ସୁଧାରିବେ। ତ ଇମିଡିଏଟ କାରଣ ହେଇଛି ତାଙ୍କ ଇସ୍ତଫାର ଯେ 19 ତାରିଖ ଦିନ ତାଙ୍କର ଯିଏ ଥିଲେ ଟ୍ରେଜେରୀ ସେକ୍ରେଟାରୀ ବା ଅର୍ଥମନ୍ତ୍ରୀ କ୍ୱାସି କ୍ୱାର୍ଟେନି, ତାଙ୍କୁ ସେ ବରଖାସ୍ତ କଲେ। ସେ ସେପ୍ଟେମ୍ବର 23ରେ ଗୋଟେ 45 ବିଲିୟନ ପାଉଣ୍ଡର ଯୋଉ ଟ୍ୟାକ୍ସ କଟ୍ ଘୋଷଣା କରିଥିଲେ, ଟିକସ ଛାଡ, ସେଥିରେ ପାଉଣ୍ଡର ମୂଲ୍ୟ ଭୁଷୁଡି ପଡିଲା ଏବଂ 40 ବର୍ଷ ଭିତରେ ସର୍ବାଧିକ ମୁଦ୍ରାସ୍ଫୀତି, ଯୋଉଟା ଶତକଡ଼ା 10.1 ଭାଗ, ସେଇଟା ହେଲା ଏବଂ ପ୍ରବଳ ପ୍ରତିକ୍ରିୟା ହେଲା। ଏବଂ ଯେତେବେଳେ ବିରୋଧୀ ଦଳ ନେତା ହାଉସ ଅଫ କମନ୍ସରେ, ତାଙ୍କର ଯୋଉ ନିମ୍ନ ଗୃହରେ ପାର୍ଲାମେଣ୍ଟରେ ପଚାରିଲେ ଯେ ଆପଣ କାହିଁକି ଅଛନ୍ତି, ଏପର୍ଯ୍ୟନ୍ତ କାହିଁକି ରିଜାଇନ କରିନାହାନ୍ତି, ଇସ୍ତଫା ଦେଇନାହାନ୍ତି, ତ ତା ଉତ୍ତରରେ ସେ କହିଲେ ଯେ ମୁଁ ହଉଛି ଫାଇଟର, not quitter. କିନ୍ତୁ ଜଷ୍ଟ ପରଦିନ ଆଜି ସେ ଇସ୍ତଫା ଦେବାକୁ ବାଧ୍ୟ ହେଲେ, କାରଣ ତାଙ୍କର ଅଲଗା ମନ୍ତ୍ରୀମାନେ ଇସ୍ତଫା ଦେଇଦେଲେ। ଏବଂ ଏହାର ମୁଖ୍ୟ କାରଣ ହଉଛି ଅର୍ଥନୈତିକ କାରଣ। କେୟାର ଷ୍ଟାରମର ଯିଏ ତାଙ୍କର ବିରୋଧୀ ଦଳ ନେତା, ସେ କହିଛନ୍ତି ଯେ ନିର୍ବାଚନ ଆମେ ଚାହୁଁଛୁ, ଆମେ ଆଉ ତମ ଉପର ଲେଭେଲରେ ପ୍ୟାଚଅପ୍ କରିବ, ଦଳ ବଦଳେଇବ, ଜଣେ ପ୍ରଧାନମନ୍ତ୍ରୀ ଗଲେ ପୁଣି ରକ୍ଷଣଶୀଳ ଦଳର ଭୋଟ ହେଲା, ପୁଣି ଆସନ୍ତା ସପ୍ତାହରେ ଭୋଟ ହବ ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ଯୋଉ ଅର୍ଥନୈତିକ ମାନ୍ଦାବସ୍ଥା, ମୁଦ୍ରାସ୍ଫୀତି ଚରମ ଅବସ୍ଥାରେ ପହଞ୍ଚି ଏବଂ ୟୁକ୍ରେନ ୱାର ଯୋଗୁଁ ତାଙ୍କର ଯୋଉ ସଙ୍କଟ ହେଇଛି, ଶକ୍ତି ସଙ୍କଟ, ଶକ୍ତି ବିଲ୍ ବର୍ତ୍ତମାନ ଲୋକଙ୍କର ପ୍ରଚୁର ପରିମାଣରେ ବଢିଯାଇଛି, ତାକୁ କମେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଇଏ ସବୁ ଗୁଡିଏ କାର୍ଯ୍ୟକ୍ରମ ପାଇଁ ଇଏ ଅବସ୍ଥା ହେଇଛି ଏବଂ ସେ ଇସ୍ତଫା ଦେବାକୁ ବାଧ୍ୟ ହେଇଛି।
ଯଦି ଆମେ କହିବା, ଅର୍ଥନୈତିକ ସଙ୍କଟ ହିଁ ପ୍ରମୁଖ କାରଣ ତାଙ୍କ ଇସ୍ତଫାର। ଏ ଥିଲେ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଧନ୍ୟବାଦ ମାନସ ସାର୍, ଆପଣଙ୍କର ତମାମ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।